ଜଳିଗଲା କାଗଜ ବୋଝେଇ ଟ୍ରକ୍। ଜେକେପୁର ସମ୍ବଲପୁର ଯାଉଥିବା ବେଳେ ଥେରୁବାଲି ସ୍ଥିତ ବୃନ୍ଦାବାଡ଼ି ନିକଟରେ ଲାଗିଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପୂର୍ବ ଶତ୍ରୁତାରୁ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ କାଳିଆଦମା ଗାଁରେ ଅଭାବନୀୟ ଘଟଣା। ଗୁରୁତର ବୃଦ୍ଧା ହେଲେ ସ୍ଥାନୀୟ ଗାଁର ବରି ନାୟକ। ଗୁରୁତର ଅବସ୍ଥାରେ ବରିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ।
ଯାଉଥିଲି, ମୋ ଭାତା ପଇସା ହେଇଛି କ'ଣ ଚେକ୍ କରି, ଭାତା ପଇସା ଚେକ୍ କରି ମୁଁ ଫେରିଲା ବେଳେ ମୋତେ ବାଟରେ ଛେକିରି କଲା, ପ୍ରମାଣ ଦେବୁ ବୋଲି ମୋ ତଣ୍ଟି ମୁଣ୍ଡ ଧରିକି ସାରେ ଜଣେ ହାତରା ଧରିଦେଲା, ଜଣେ ତଣ୍ଟି ମୁଣ୍ଡ ଧରି ସବୁଆଡ଼େ ମାଇଲା।
ସାର୍, ପ୍ରଭାସୀ ନାୟକକୁ, ମଲ୍ଲି ନାୟକକୁ ଡାକି ଆଣିକିନି ମୋତେ ବାଡ଼ିଆ ପିଟା କଲେ। ତାପରେ ତାଙ୍କ ମାଡ଼ ତାଙ୍କଡ଼େ ହିଁ ବାଜିଛି। ତାପରେ ଏବେ ମୋତେ ଦୋଷୀ କହୁଛନ୍ତି।
ସରପଞ୍ଚଙ୍କ ଭାଇଙ୍କ ଘର ଉପରକୁ ବୋମା ମାଡ଼। ବାଙ୍କି ଡମ୍ପଡ଼ା ବ୍ଲକ ଭଗିପୁର ପଞ୍ଚାୟତର ଗଳବାଙ୍କ ଗାଁର ଘଟଣା। ଭଗିପୁର ପଞ୍ଚାୟତ ସରପଞ୍ଚ ସୁଶାନ୍ତ ସୁତାରଙ୍କ ଭାଇ ସୁକାନ୍ତ ସୁତାରଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ତେବେ ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପୋଲିସ ଘଟଣାର ଖବର ପାଇ ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲା ସଦର ଥାନା ପୋଲିସକୁ ସଫଳତା। ସହରର ସିଡି ସାଇ ହାର୍ଡୱେୟାରରୁ 30,000 ଟଙ୍କା ଚୋରି ଅଭିଯୋଗ ହୋଇଛି। ହାର୍ଡୱେୟାର ମାଲିକ ଗୁପ୍ତେଶ୍ୱର ରାଓଙ୍କ ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ରାୟଗଡ଼ା କୋର୍ଟ ଚାଲାଣ କରାଯାଇଛି।
ଗତ 16/10/2024ରେ କମ୍ପ୍ଲେନାଣ୍ଟ ଶ୍ରୀ ଗୁପ୍ତେଶ୍ୱର ରାଓ, ଯାହାଙ୍କର ଗୋଟେ ହାର୍ଡ଼ୱେୟାର ଷ୍ଟୋର୍ ଅଛି ଆମର ଅଶୋକ ଟକିଜ୍ ପାଖରେ ରାୟଗଡ଼ା ଟାଉନ୍ ଉପରେ, ସେ ଆସିକି ଥାନାରେ କମ୍ପ୍ଲେନ୍ ଦେଇଥିଲେ। ସେମାନଙ୍କର ଠାରୁ ସେ 10,000 ଟଙ୍କା ଏବଂ ସିସିଟିଭିର ଡିଭିଆରଟା ସିଜ୍ ହେଇଛି।
ଚିନ୍ତାରେ ଚାଷୀ। ଚଳିତ ବର୍ଷ ସମ୍ବଲପୁରରେ ଭଲ ଫସଲ ହୋଇଥିଲା। ନୂଆଖାଇ ପରେ ବର୍ଷା ନ ହେବାରୁ ଅଣଜଳସେଚିତ ଅଞ୍ଚଳରେ ଚାଷୀ ଏବେ ଚିନ୍ତାରେ। କୁଚିଣ୍ଡା, ରେଢ଼ାଖୋଲ, ବାମରା, ଜମନକିରା, ନାକଟିଦୋଳ ଅଞ୍ଚଳରେ ଚାଷ ଜମିରେ ପାଣି ନଥିବାରୁ ଫସଲ ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି।
ଗଲା 2 ମାସ ହେଲା, ଦେଢ଼ ମାସ ହେଲା ସମ୍ବଲପୁର ଜିଲ୍ଲା ଆଖପାଖ ଅଞ୍ଚଳ ବିଲକୁଲ ବର୍ଷା ହିଁ ନାହିଁ। ଆମର ଆଜି ପ୍ରଶ୍ନ ଏଇଟା ହେଉଛି ଯେ ଆକ୍ଚୁଆଲି ଆମର କୃଷି ବିଭାଗ ପ୍ରସ୍ତୁତ କେତେ ଅଛନ୍, କେତେ ପ୍ରସ୍ତୁତ ସେମାନେ?
ମରୁଡ଼ି ଲାଗି ପରିସ୍ଥିତି ଆମର ହେଇଛି। ତ ଆମେ କଲେକ୍ଟରଙ୍କୁ ଆପ୍ଲାଏ କଲା ପରେ ସେ ସାର୍ ପୁଣି ଉପରକୁ ଯାହା ଲେଖିକି ଯାହା ସରକାର କରିବେ କିମ୍ବା ଜଏଣ୍ଟ ସର୍ଭେ କରାହେବ।
ହାଟରୁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜବତ। ଅନୁଗୁଳ କଲେଜ ଛକ ନିକଟ ହାଟରେ ବାଣ ବିକ୍ରି କରାଯାଉଥିବା ବେଳେ ଖବର ପାଇ ଅନୁଗୁଳ ପୋଲିସ ଚଢ଼ାଉ କରି ବାଣ ଜବତ କରିଛି। ଜନଗହଳି ସ୍ଥାନରେ ବିନା ଲାଇସେନ୍ସରେ ବାଣ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ବାତ୍ୟା ପ୍ରଭାବରେ ଉପୁଡ଼ିଲା ଗଛ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗାଁର ଘଟଣା। ଗୁରୁତର ବ୍ୟକ୍ତି ହେଲେ ତପନ ପାତ୍ର। ତପନ ରାତିରେ ଶୋଇଥିବା ବେଳେ ତାଙ୍କ ଘର ଉପରେ ନଡ଼ିଆ ଗଛ ଭାଙ୍ଗି ପଡ଼ିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶ୍ୟାମାକାଳୀ ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ। ପୋଲସରା ବସ୍ଷ୍ଟାଣ୍ଡରେ ମା ସିଂହାସନୀ ଘରୋଇ ବସ୍ ଓ ମିନି ବସ୍ ମାଲିକ ସଂଘ ପକ୍ଷରୁ ଶ୍ୟାମାକାଳୀ ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଶୋଭାଯାତ୍ରାରେ ବାହାରି ମା ଦକ୍ଷିଣକାଳୀ ମନ୍ଦିରରୁ ଆଜ୍ଞାମାଳ ଆଣିବା ପରେ ସଂସ୍ଥାପନା କରାଯାଇଥିଲା। ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ଭି ରାଜେନ୍ଦ୍ର ଦୋରା ଓ ପଣ୍ଡିତ ଭାବରେ ନାରାୟଣ ଆଚାର୍ଯ୍ୟ ଦାୟିତ୍ୱ ସମ୍ପାଦନ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ପରିସରରେ ନୂତନ ଶୀତଳ ଭଣ୍ଡାର ଉଦ୍ଘାଟିତ। ନୂତନ ଶୀତଳ ଭଣ୍ଡାର ଉଦ୍ଘାଟନ କଲେ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ନଗରପାଳ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 21 କୁଣ୍ଡିଆ ବିଶ୍ୱଶାନ୍ତି ମହାଯଜ୍ଞ ଶୁଭଖୁଣ୍ଟି ସ୍ଥାପନ ହୋଇଯାଇଛି। ଆସନ୍ତା 27 ତାରିଖ ଯାଏଁ ଚାଲିବ ମହାଯଜ୍ଞ। ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁସନ୍ଥ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଉପସ୍ଥିତିରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ଅବସରରେ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଏଇ ବିଶ୍ୱ ଶାନ୍ତି ଯଜ୍ଞ ପାଇଁ ସେମାନେ ପ୍ରସ୍ତୁତି ହୋଇ ଆସିଥିଲେ ଏବଂ ପୁରୀର ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଯେଉଁ ଧ୍ୱଜା ଲାଗେ, ତାକୁ ନେଇ ଆସିଛନ୍ତି। ଆମେ ଶୁଭଖୁଣ୍ଟି ମାଧ୍ୟମରେ ଆମେ ଭଞ୍ଜନଗର ଠାରେ ଲଗାଇଲୁ।
ମହାରାଜ ତ କହିଲେ ବିଶ୍ୱ ଶାନ୍ତି। ପ୍ରକୃତରେ ସାରା ବିଶ୍ୱ କେମିତି ଶାନ୍ତି ରହିବେ, ଭଞ୍ଜନଗରବାସୀ ଶାନ୍ତି ରହିବେ, ଆମେ ସମସ୍ତେ ଶାନ୍ତିରେ ରହିବା।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସୁଭଦ୍ରା ଭବନଠାରେ ବ୍ଲକସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ବିଡିଓ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ ମିଶନ 2024-25 ଆନୁକୂଲ୍ୟରେ କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଚାଷୀମାନଙ୍କ ଦକ୍ଷତା ବିକାଶ ଏହାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ଆମର ପାଟଣାଗଡ଼ରେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରଶିକ୍ଷଣ ଶିବିର ରଖାଯାଇଥିଲା। ଏଠି ସମସ୍ତ PRI members, ଆମର ZP members ଏବଂ ଏବଂ ଚାଷୀ ଭାଇ ଭଉଣୀମାନେ ଆସିକି ଏହି ପ୍ରଶିକ୍ଷଣ ଶିବିରରେ ଯୋଗଦାନ ଦେଇଛନ୍ତି। ଚାଷ କ୍ଷେତ୍ରରେ ଆଗେଇ ନେବେ ଏବଂ ଇନକମ୍ ସୋର୍ସ ଗୋଟେ ଭଲ ଜେନେରେଟ୍ କରିବେ ବୋଲିକି ମୁଁ ଆଶା କରୁଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 7 ଗୋଟି ବିଭାଗର ଅଭିଜ୍ଞ ଡାକ୍ତର ରୋଗୀ ସେବା ଯୋଗାଇଥିବା ବେଳେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହୋଇଛନ୍ତି।
3 ସପ୍ତାହ ସବ୍ ସେଣ୍ଟର ଆଉ PHC ମାନଙ୍କରେ ହୁଏ। ଲାଷ୍ଟ ୱିକ୍ଟା ପ୍ରତି CSCରେ ହୁଏ। CSCରେ ଜଣେ specialist from the medical college or from the district headquarter hospital ଆସନ୍ତି ଆଉ ଏଠି ରୋଗୀ ଦେଖା ହୁଏ। ମୋତେ ଲାଗୁଛି ଆମର ଅଲରେଡ଼ି 300 ଖଣ୍ଡେ ପେସେଣ୍ଟ ଦେଖା ସରିଲେଣି।
କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଲକ୍ଷ୍ମୀ ନାରାୟଣ ଓ ଶନିଦେବଙ୍କ ବିଗ୍ରହ ପ୍ରତିଷ୍ଠା ସାଙ୍ଗକୁ 108 ରୁଦ୍ରାଭିଷେକ, 108 ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ବିଭିନ୍ନ ସ୍ଥାନରୁ 130 ଜଣ ପଣ୍ଡିତ ଓ 108 ଜଣ କର୍ତ୍ତା ବସି ପୂଜାର୍ଚ୍ଚନା କରିଥିଲେ। 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋତେ ଲାଗୁଛି ତା ଜନ୍ମ ଜନ୍ମାନ୍ତର କେବେଠୁ ଏ ମନ୍ଦିର ବା ଏ ମାଟି ସହ ମୋର ସମ୍ପର୍କ ମୁଁ ଜାଣିନି। ପ୍ରଥମ ଥର 2 ବର୍ଷ ତଳେ ଶୀତଳ ଷଷ୍ଠୀରେ ଠାକୁରଙ୍କ ବାହାଘରରେ ଯୋଗଦାନ ଦେଇଥିଲି। ସେବେଠୁ ମୋତେ ଲାଗେ ଯେ ଟ୍ରଷ୍ଟର ବ୍ୟକ୍ତିବିଶେଷ ମାନେ ଝିଅ ଭଳି ଟ୍ରିଟ୍ କରନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଏବଂ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୁନାଗଡ଼ ମା ଲାଙ୍କେଶ୍ୱରୀ ମନ୍ଦିରଠାରୁ ଶତାଧିକ ମହିଳା ଓ ପୁରୁଷ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜୁନାଗଡ଼ ସଂସ୍କୃତି ଭବନଠାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଯାହା ବି ଆବେଗ ଅଛି, ତାକୁ ବିଧାନସଭାରେ ସରକାରଙ୍କ ପାଖରେ ଯତ୍ନର ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଉପସ୍ଥାପନା କରିବୁ। ଆମେ ଅନୁଶାସନରେ ବିଶ୍ୱାସ କରୁ, ଅନୁଶାସନର ସହିତ ଆମେ ଜନତାଙ୍କ ସେବା କରୁଛୁ।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡ଼ିଙ୍କ ନାଁରେ ଆସିଥିବା ଅନାସ୍ଥା ପ୍ରସ୍ତାବ କାଟ ଖାଇଲା। ପୁଣି ବଜାୟ ରଖିଲେ ନିଜ ପଦବୀ। ଅନାସ୍ଥା ପ୍ରସ୍ତାବ ପାଇଁ ନିର୍ବାଚନ ଚାଲିଥିବା ବେଳେ ନିର୍ବାଚନ ସମୟସୀମା ମଧ୍ୟରେ କୌଣସି ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ନ ହେବାରୁ ଜିତୁ ବୁରୁଡ଼ି ନିଜ ବ୍ଲକ ଅଧ୍ୟକ୍ଷ ପଦବୀ ବଜାୟ ରଖିଛନ୍ତି।
ଯେ ଆମର ଯେଉଁ ସମୟ, ନିର୍ଦ୍ଧାରିତ ସମୟ ଥିଲା 10 ଘଟିକା ଠାରୁ 11 ଘଟିକା, ଯେଉଁ ସମୟରେ ଉପସ୍ଥାନ ଗ୍ରହଣ କରାଯାଇଥାନ୍ତା, ଯେତିକି ବି ଭୋଟ ପ୍ରଦାନ ଅଧିକାର ଥିବା ସଦସ୍ୟ କିମ୍ବା ସଦସ୍ୟା ସେମାନେ ଅନୁପସ୍ଥିତ ରହିଲେ।
କୁଚିଣ୍ଡାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନାବାଳିକା ଗଣଦୁଷ୍କର୍ମ ଘଟଣାରେ ବିଜେଡି ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୀଡ଼ିତା ନାବାଳିକାଙ୍କ ଘର ହାଡ଼ିପାଲିକୁ ଯାଇ ସତ୍ୟାସତ୍ୟ ଯାଞ୍ଚ କରିଛନ୍ତି। ଦୋଷୀଙ୍କୁ ଗିରଫ କରି ଉପଯୁକ୍ତ ଦଣ୍ଡ ଦେବା ସହିତ ମନ୍ତ୍ରୀ ରବିନାରାୟଣ ନାୟକ ଇସ୍ତଫା ଦାବି କରିଛି ଦଳ।
ମାନ୍ୟବର ବିଜୁ ଜନତା ଦଳର ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକଙ୍କ ତାଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳର ଜଣେ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହାଡ଼ିପାଲି ଯେଉଁ ଗଣଦୁଷ୍କର୍ମ ପୀଡ଼ିତା ନାବାଳିକା ଦଳିତ ଝିଅର ଗାଁକୁ ଆମେ ଆସିଥିଲୁ। ଏଇ ଘଟଣାକୁ ଅତ୍ୟନ୍ତ ଯାହା ନିନ୍ଦା କଲେ ମଧ୍ୟ ଆମ ପାଖରେ ଭାଷା ନାହିଁ।
ବୌଦ୍ଧ ପୂର୍ତ୍ତ ଡାକବଙ୍ଗଳାଠାରେ ଊନବିଂଶ ପୁସ୍ତକ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ପ୍ରସ୍ତୁତି ବୈଠକରେ ଚଳିତ ବର୍ଷ ଡିସେମ୍ବର 3ରୁ 9 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପୁସ୍ତକ ମେଳା ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। 7 ଦିନ ବ୍ୟାପୀ ହେବାକୁ ଥିବା ଏହି ପୁସ୍ତକ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରକାଶକ ଓ ପୁସ୍ତକ ବିକ୍ରେତା ଯୋଗଦେବେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଉଦଯାପିତ ହେଲା ଜିଲ୍ଲାସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ବରଗଡ଼ ଜିଲ୍ଲା ଅତାବିରା ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ଚାଲିଥିଲା ଜିଲ୍ଲାସ୍ତରୀୟ ଏହି ବିଦ୍ୟାଳୟ ପ୍ରତିଯୋଗିତା। ଉଦଯାପନୀ ଉତ୍ସବରେ ଅତାବିରା ବିଧାୟକ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ସମେତ ଅନେକ ବ୍ୟକ୍ତିବିଶେଷ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟସ୍ତରୀୟ ପ୍ରତିଯୋଗିତା ଜିଲ୍ଲାସ୍ତରରୁ 25 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି।
ଆଉ ଏଥିରେ ଆମ ଟୋଟାଲ ଅଣ୍ଡର 14ରେ 98 ଜଣ ପାର୍ଟିସିପେଣ୍ଟ ଥିଲେ, ଅଣ୍ଡର 17ରେ 146 ପାର୍ଟିସିପେଣ୍ଟ ଥିଲେ, ଇନକ୍ଲୁଡ଼ିଂ ମେଲ୍ ଏବଂ ଫିମେଲ୍ରେ 48 ମ୍ୟାନେଜର ଥିଲେ। ସମସ୍ତ 25 ଜଣ ଆମର ଅଛନ୍ତି ଯେଉଁ ଫାଷ୍ଟ ପୋଜିସନ୍ ଦେଇଛନ୍ତି, ସେମାନେ ଆମ ରାଜ୍ୟସ୍ତରକୁ ଉତ୍ତୀର୍ଣ୍ଣ।
କ୍ରିକେଟ ଖେଳ ହେଲା କାଳ, କୂଅରେ ପଡ଼ି ଛାତ୍ର ନିଖୋଜ। ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିବା ବେଳେ କ୍ରିକେଟ ବଲ୍ ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ପରେ କୂଅରୁ ବଲ୍ ଆଣିବା ବେଳେ ଛାତ୍ର ଜଣକ କୂଅରେ ପଡ଼ିଯାଇଥିଲେ। ନିଖୋଜ ଛାତ୍ର ଅନୁଗୁଳ ମଝିକା ଗାଁର ଭବାନୀ ମହାପାତ୍ର। ନିରାଶ୍ରୟ ବୃଦ୍ଧାଙ୍କୁ ଉଦ୍ଧାର କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାରିପଦା ପୌରାଞ୍ଚଳ 12 ନମ୍ବର ୱାର୍ଡ ପ୍ରଫୁଲ୍ଲ ନଗରର ଏକ ଦୋକାନ ଘର ପିଣ୍ଡାରେ ରହୁଥିବା ନିରାଶ୍ରୟ ବୃଦ୍ଧାଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ପରେ ତାଙ୍କୁ ବୃଦ୍ଧାଶ୍ରମକୁ ସ୍ଥାନାନ୍ତରିତ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ନରସିଂହପୁର ଏକ ଡାଳ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ। ଆଠଗଡ଼ ମୋବାଇଲ ସ୍କ୍ୱାଡ୍ ଓ ଆଠଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ଆଇଚର ଉପରେ ଚଢ଼ାଉ କରି ନକଲି ମଦ ଭର୍ତ୍ତି କାଚ ବୋତଲ ସହିତ ଗାଡ଼ି ଜବତ କରିଛି। 2000ରୁ ଅଧିକ ନକଲି ଡେମେଡ୍ ନାମକ ଲେବଲିଂ ଷ୍ଟିକର ମଧ୍ୟ ଜବତ କରାଯାଇଛି। ନକଲି ମଦର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହୋଇଥିବା ସୂଚନା ମିଳିଛି। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବର୍ଷା ପବନ ଲାଗି ରହିଛି। ଫଳରେ କିଛି କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ରାସ୍ତା ଅବରୋଧ ହୋଇଛି। ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ଲୋକେ। ଏମ୍ସିଏଲ୍ରେ ଠିକା ଶ୍ରମିକଙ୍କୁ ନିଯୁକ୍ତି ଓ ପାଉଣାରେ ଠକେଇ ଅଭିଯୋଗ କରି ରାଷ୍ଟ୍ରପତିଙ୍କୁ ଦାବିପତ୍ର। ମହାନଦୀ କୋଇଲା ଖଣି ଠିକା ଶ୍ରମିକ କଂଗ୍ରେସ ତରଫରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି।
ଯେତେବେଳେ Coal India secretary, chairman, minister, CMD ଯାଇଥିଲେ ତାକୁ ଦେଖା କରିବା ଲାଗି, ସେ କହିଥିଲେ ଯେ ମାଇନ୍ସ ଏରିଆର ଆଦିବାସୀ, ହରିଜନ, ବେକାର ଯୁବକମାନଙ୍କୁ ତୁମେ ଚାକିରି ଦିଅ ପ୍ରାୟୋରିଟି। କିନ୍ତୁ ଦୁର୍ଭାଗ୍ୟର କଥା, ହରିଜନମାନଙ୍କର, ଗରିବ ଲୋକର ଚାକିରି ଖାଇଗଲେନ।
ବାତ୍ୟା ଦାନା ପ୍ରଭାବରେ ଢେଙ୍କାନାଳରେ ବର୍ଷା। ପ୍ରଶାସନ ପକ୍ଷରୁ କଚ୍ଚା ଘରେ ଥିବା ଲୋକଙ୍କୁ ଭଗବାନପୁର ପ୍ରାଥମିକ ବିଦ୍ୟାଳୟ, ଜର୍ଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଟ ରୋଡରେ ଥିବା ଆଶ୍ରୟସ୍ଥଳଗୁଡ଼ିକରେ ପୌର ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀମାନେ ଗୁରୁତ୍ୱର ସହିତ ନେଇ ନଜର ରଖିଛନ୍ତି। ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସିର 10 ନମ୍ବର ୱାର୍ଡସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ମୋଟ 100 ଜଣ ପିଲାଙ୍କ ପାଇଁ ଅଛନ୍ତି 4 ଜଣ ଶିକ୍ଷକ। ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ କରି ବିକ୍ଷୋଭ କରାଯାଇଛି।
ଯେହେତୁ ଦୀର୍ଘ ଦିନ ହେଲା ଆମେ ସମସ୍ତଙ୍କ ଆପତ୍ତି ଅଭିଯୋଗ କରିଛୁ, ଅନେକ ବିୟୋଗ ବି କରିଛୁ, କେବେ ବି ଆମର କଥା ନେଇ ଶୁଣବାର। ତ ଆମକେ ଟିଚର ଅଭାବ ଅଛେ, ଯେହେତୁ 8ଟା କ୍ଲାସ୍ ଅଛେ।
ଛୁଆମାନେ କିଛି ଜାନବାର ନାଇଁ, କିଛି ଅ କେ ଆ ନାଇଁ ଜାନବାର ଆରୁ କ କେ ଖ ନାଇଁ ଜାନବାର ତାଲ ହେଥିଲାଗି ଆମେ ବନ୍ଦ କରିଛୁ, କିଛି ନାଇଁ ଜାନବାର।
ବାତ୍ୟା ଆଶ୍ରୟସ୍ଥଳୀରେ ଜନ୍ମ ନେଲେ 3 ଶିଶୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମା ଗୃହରେ 21 ଜଣ ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ମହିଳା ନବଜାତକଙ୍କୁ ଜନ୍ମ ଦେଇଛନ୍ତି। ତେବେ ଉଭୟ ମା ଓ ନବଜାତ ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଓ ସୁରକ୍ଷିତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
1:14ରେ ହେଲା। ତା ପୂର୍ବରୁ ବେଡ଼୍ ଫେଡ଼୍ ସବୁ ଠିକ୍ଠାକ୍ ମିଳିଯାଇଥିଲା ଆଉ ଡକ୍ଟର ବି ଆସିକି କରିଥିଲେ, ଠିକ୍ଠାକ୍ ହେଇଗଲା।
ଉଭୟ ମା ଆଉ ଶିଶୁ ସୁସ୍ଥ ଅଛନ୍ତି। ସେଥିମଧ୍ୟରୁ 2 ଜଣ ଝିଅ ହେଇଛନ୍ତି ଆଉ ଜଣେ ପୁଅ ହେଇଛନ୍ତି, ଆଉ ସମସ୍ତେ ଖୁସି ଅଛନ୍ତି।
ବାତ୍ୟା ଦାନା ଯିବା ପରେ ଏହାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ସକାଳୁ ଝିପିଝିପି ବର୍ଷା ସାଙ୍ଗକୁ ହାଲକା ଥଣ୍ଡା ପବନ ମଧ୍ୟ ବହୁଛି। ଜନଜୀବନ ଏବେ ବି ସ୍ୱାଭାବିକ ହୋଇପାରିନାହିଁ। ବାତ୍ୟାର ପ୍ରଭାବ ଜିଲ୍ଲାର ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦାରେ ସାମାନ୍ୟ ପଡ଼ିଥିବା ସୂଚନା ରହିଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ ପାଇଁ ପ୍ରଶାସନ ଏବଂ ମିଳିତ ବଜାର ପୂଜା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୈଠକରେ ଜିଲ୍ଲାପାଳ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସମସ୍ତ କମିଟିର ସଭାପତି, ସମ୍ପାଦକଙ୍କୁ ଅନୁରୋଧ କରିଥିଲେ। ଚଳିତ ବର୍ଷ ଭସାଣ ଉତ୍ସବରେ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ଏଥିରେ ଡିସାଇଡ୍ କରାଯାଇଛି ଯେ 27 ତାରିଖ ସକାଳ 8ଟାରୁ ସବୁ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ ଏବଂ ଆରମ୍ଭ ହେବ ଏବଂ କେମିତି ଆମର 38ଟା ପୂଜା କମିଟି ସୁଷ୍ଠୁ ରୂପରେ ନିଜ ଭିତରେ ଶୃଙ୍ଖଳା ରଖିକରି ସମୟ ଭିତରେ ସେଟାକୁ ସାରିଦେବେ, ସେ ଉପରେ ବି ଚର୍ଚ୍ଚା ଚାଲିଛି ଏବଂ ଗୋଟେ ଆଗ୍ରିମେଣ୍ଟ ମଧ୍ୟ ସମସ୍ତେ ଆସିଛନ୍ତି।
ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କଲେ ମନ୍ତ୍ରୀ। ବିନା କାର୍ଯ୍ୟସୂଚୀରେ କେନ୍ଦୁଝର ଗସ୍ତରେ ଯାଇ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କେନ୍ଦୁଝରରେ ଅଳ୍ପ ବର୍ଷା ହୋଇଥିବାରୁ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ସମସ୍ତ ନେଚର କ୍ୟାମ୍ପ ଠିକ୍ ରହିଥିବା ସେ କହିଛନ୍ତି।
ଦେଖିବା ପାଇଁ ଆସିଥିଲି କେମିତି ଷ୍ଟାଟିକ୍ସ ଅଛି ବୋଲିକି। ଅଲମୋଷ୍ଟ ଅଲ୍ ସବୁ ସେଲ୍ଟର ହୋମ୍ରେ ସବୁ ଷ୍ଟାଫ୍ ଥିଲେ, କୌଣସି କ୍ୟାଜୁଆଲିଟି ନାହିଁ। ଏବେ ରେନଫଲ୍ ମଧ୍ୟ ବହୁତ କମ୍ ହେଇଛି କେନ୍ଦୁଝରରେ। ଏବେ ଟିକେ ଟିକେ ବର୍ଷା ହେଉଛି, ତ ଜିରୋ କ୍ୟାଜୁଆଲିଟି ଅଛି। ବର୍ଷା ବି କମ୍ ଅଛି କେନ୍ଦୁଝରରେ।
ବାତ୍ୟା ଦାନା ପ୍ରଭାବରେ ଏବେ ବି ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି। ବର୍ଷା ସାଙ୍ଗକୁ କୋହଲା ପବନ ମଧ୍ୟ ବହୁଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଉପକୂଳରେ ବର୍ଷା ହୋଇଛି। ଗତ 3 ଘଣ୍ଟାରେ ଭଦ୍ରକରେ 85.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 48 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅତି ଭୀଷଣ ବର୍ଷା ପାଇଁ 4 ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦ୍ରାପଡ଼ା, କଟକ, ଯାଜପୁର ଓ ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଅନୁଗୁଳକୁ ଜାରି ହୋଇଛି ୟେଲୋ ସତର୍କତା। ଝାରପଡ଼ା ଜେଲ୍ରେ ଆତଙ୍କ। ୱାର୍ଡର ଓ ଜେଲରଙ୍କୁ ଆକ୍ରମଣ କଲେ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ୱାର୍ଡର ଓ ଜେଲରଙ୍କୁ ଆକ୍ରମଣ କଲେ କଏଦୀ। ଜୀବନ ବଞ୍ଚାଇବାକୁ ଯାଇ ଜେଲ୍ ସିକ୍ୟୁରିଟି ଆଲାର୍ମ ବଜାଇଲେ। ପ୍ରାୟ ଅଧଘଣ୍ଟା ଧରି ଜେଲ୍ରେ ବାଜିଲା ଆଲାର୍ମ। ତେବେ ୱାର୍ଡରଙ୍କୁ ଆକ୍ରମଣ କରିବାର କାରଣ ଜଣାପଡ଼ିନାହିଁ। କନ୍ଧମାଳ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ବାଲିଗୁଡ଼ା ଥାନା ଉଡାଙ୍ଗ ଗାଁ ଜଙ୍ଗଲରେ ଏସ୍ଓଜି ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ ରାଇଫଲ ଜବତ ହୋଇଛି। ବାଲିଗୁଡ଼ା ମାଓବାଦୀଙ୍କ ଗତିବିଧି ନେଇ ଗୁଇନ୍ଦା ସୂଚନା ପରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏସ୍ଓଜି ଯବାନ। ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ। ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। କ୍ୟାବିନ୍ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତିନିଟି ହଷ୍ଟେଲକୁ ପଠାଯାଇଥିବା ବେଳେ ସିନିୟରମାନେ ସେଠାରେ ରାଗିଂ କରିଥିବା ଅଭିଯୋଗ ହୋଇଛି।
ପିଲାମାନଙ୍କର ଯେଉଁ ସେକେଣ୍ଡ ଇୟର ପିଲାମାନେ, ଯେଉଁମାନେ ବର୍ତ୍ତମାନ କେବିନ୍ ବ୍ଲକରୁ ଆସିକି ତିନିଟା ହଷ୍ଟେଲରେ ତାଙ୍କୁ ରଖାଯାଇଛି, ସେମାନଙ୍କୁ ରେଗିଂ ହେବା ଖବରଟା ଆମ ପାଖକୁ ନ ଆସିକି ଏନ୍ଏମ୍ସି ସେଲ୍ ଆଉ ଆଣ୍ଟି ରେଗିଂ ସେଲ୍ରୁ ଆସିଛି। କେତେ ଜଣ ପିଲାମାନଙ୍କ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କ ପିଲାମାନଙ୍କୁ ରେଗିଂ କରାଯାଉଛି। ସେଥିପାଇଁ ଆମେ ପିଲାମାନଙ୍କୁ ଡାକିକି ବି ପଚାରିଥିଲୁ, କିନ୍ତୁ ସେମାନେ କାହାର ନାଁ କହୁନାହାନ୍ତି। ମୁଁ ସେଇଥିପାଇଁ ସବୁ ହଷ୍ଟେଲର ୱାର୍ଡ଼େନମାନଙ୍କୁ ରାତି 12ଟାରୁ 5ଟା ଭିତରେ ତାଙ୍କୁ ସବୁ ସରପ୍ରାଇଜ୍ ଭିଜିଟ୍ ରଖାହେଇଛି। ପ୍ଲସ୍ ଆମେ ସବୁ ଆଣ୍ଟି ରେଗିଂ ସ୍କ୍ୱାଡ଼ର ଗୋଟେ ମିଟିଂ ବି ରଖିଛୁ। ପୋଲିସ କର୍ମଚାରୀଠୁ ଆରମ୍ଭ କରି ପୋଲିସର ହେଡ଼୍ ଯିଏ ଅଛନ୍ତି, ଯେତେ HOD ଆଉ ଆମର କମିଟି, ଆଣ୍ଟି ରେଗିଂ ସ୍କ୍ୱାଡ଼ କମିଟିର ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ନେଇ ଆଜି 4:30 ବେଳକୁ ଗୋଟେ ମିଟିଂ ରଖାଯାଇଛି।
ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ମାମଲାରେ ମହାରାଷ୍ଟ୍ର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ପରିବାରକୁ ଆଶ୍ୱସ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ ଏବଂ ବାପାଙ୍କ ବିରୋଧରେ ବମ୍ବେ ହାଇକୋର୍ଟ ଜାରି କରିଥିବା ଲୁକ୍ଆଉଟ୍ ସର୍କୁଲାରକୁ ରଦ୍ଦ କରିଦେଇଥିଲେ ବମ୍ବେ ହାଇକୋର୍ଟ। ଲୁକ୍ଆଉଟ୍ ସର୍କୁଲାର ଜାରି କରିବାକୁ ଯଥେଷ୍ଟ ପୃଷ୍ଠଭୂମି ନଥିବା ଦର୍ଶାଇ ବମ୍ବେ ହାଇକୋର୍ଟ ଏହାକୁ ରଦ୍ଦ କରିଥିଲେ। ଏନ୍ଆଇଏ ଟାର୍ଗେଟରେ ଲରେନ୍ସ ବିଷ୍ଣୋଇର ଭାଇ। ଗ୍ୟାଙ୍ଗଷ୍ଟରର ଭାଇକୁ ଧରାଇଦେଲେ ପୁରସ୍କାର ଦେବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଲରେନ୍ସର ଭାଇ ଅନମୋଲ ବିଷ୍ଣୋଇକୁ ଧରାଇଦେଲେ 10 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଏନ୍ଆଇଏ ଘୋଷଣା କରିଛି। ଅନମୋଲ ବିରୋଧରେ 2022ରେ ଏନ୍ଆଇଏ ଦୁଇଟି ମାମଲାରେ ଚାର୍ଜସିଟ୍ ଦାଖଲ କରିଥିଲା। ଏବେ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ମାମଲାରେ ଅନମୋଲର ସମ୍ପୃକ୍ତି ଥିବା ଜଣାପଡ଼ିଛି। ବେରୁଟ୍ରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ବିନାଶକାରୀ ଆକ୍ରମଣରେ ଥରିଲା ଲେବାନନ ରାଜଧାନୀ। ଘନ ଘନ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ 139 ଜଣ ଗୁରୁତର ଆହତ ହୋଇଛନ୍ତି। ହିଜବୁଲ୍ଲାକୁ ଟାର୍ଗେଟ କରି ଆକ୍ରମଣ କରୁଥିଲା ଇସ୍ରାଏଲର ସେନା। ଏହି ଏୟାର ଷ୍ଟ୍ରାଇକ୍ରେ 28 ଜଣଙ୍କ ମୃତ୍ୟୁ ହୋଇଛି। ଗତ ବର୍ଷେ ମଧ୍ୟରେ 2574 ଜଣଙ୍କ ଜୀବନ ଗଲାଣି। ଏହା ସହ 12,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ୍ରେ 3000 ଉତ୍ତର କୋରିଆ ସେନା ଖୁବ୍ ଶୀଘ୍ର ରୁଷିଆ ପକ୍ଷରୁ ଆକ୍ରମଣ କରିପାରନ୍ତି, ଏଭଳି ସୂଚନା ଦେଇଛନ୍ତି ଆମେରିକାର ଡିଫେନ୍ସ ସେକ୍ରେଟାରୀ। ୟୁକ୍ରେନ୍ର ମିଲିଟାରୀ ଏଜେନ୍ସି ବି ଏହି ସମାନ ଦାବି କରି କହିଛି ଯେ ଉତ୍ତର କୋରିଆର ଏହି ସେନାକୁ କୁର୍ସ୍କ ଅଞ୍ଚଳରେ ନିୟୋଜିତ କରିଛି ରୁଷ। 800 ପଏଣ୍ଟ କମିଲା ସେନ୍ସେକ୍ସ, ଚିନ୍ତାରେ ନିବେଶକ। ଶୁକ୍ରବାର ଦିନ ପ୍ରାରମ୍ଭିକ ଟ୍ରେଡିଂ ବେଳେ ସେନ୍ସେକ୍ସ 800 ପଏଣ୍ଟ ହ୍ରାସ ପାଇ 80,000 ତଳକୁ ଚାଲିଯାଇଥିଲା। ସେଭଳି ନିଫ୍ଟିରେ ମଧ୍ୟ 299.40 ପଏଣ୍ଟ ହ୍ରାସ ହୋଇଛି। ଚଳିତ ସପ୍ତାହରେ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟିରେ ପ୍ରାୟ 7% ଲେଖାଏଁ ହ୍ରାସ ଘଟିଛି। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ମୁହଁ ଫେରାଇ ନେଉଥିବାରୁ ବଜାରରେ ଏଭଳି ସଙ୍କଟ ସୃଷ୍ଟି ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି।